ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। କନ୍ୟା ରାଶି, ଇଂରାଜୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ସପରିବାର ଏକତ୍ରିତ ହୋଇ ରୁହନ୍ତୁ, ହସ ଖୁସି ରୁହନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏହା ହିଁ ପ୍ରାର୍ଥନା। କନ୍ୟା ରାଶି ହେଲେ ଇଂରାଜୀ ବର୍ଷର ପ୍ରଥମ ମାସ ହେଉଛି ଜାନୁଆରୀ ମାସ। ତ ଜାନୁଆରୀ ମାସର ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ଶିକ୍ଷା, ପ୍ରେମ, ସ୍ୱାସ୍ଥ୍ୟ ସବୁ କିପରି ରହିବ ତାହା ମୁଁ ଆପଣଙ୍କୁ ଗୋଟି ଗୋଟି କରି ଜଣେଇବି। ସର୍ବପ୍ରଥମେ ଆମେ ଜାଣିବା ଗ୍ରହ ଗୋଚର। ଦେଖନ୍ତୁ, କନ୍ୟା ରାଶି ହେଲେ ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ବୁଧଦେବ ଏବଂ ବୁଧ ରହିଛନ୍ତି ସୂର୍ଯ୍ୟଙ୍କ ସହ ଚତୁର୍ଥ ଘରେ, ପଞ୍ଚମ ଘରେ ଶନି ଶୁକ୍ର ଏକ ସାଥିରେ ରହିଛନ୍ତି, ନବମ ଘରେ ରହିଛନ୍ତି ମଙ୍ଗଳ, ଦ୍ୱିତୀୟ ଘରେ ରହିଛନ୍ତି କେତୁ, ଅଷ୍ଟମ ଘରେ ରହିଛନ୍ତି ରାହୁ, ସପ୍ତମ ଘରେ ରହିଛନ୍ତି ଗୁରୁଦେବ। ତ କ୍ୟାରିୟର ବିଷୟରେ କହିବାକୁ ଗଲେ କ୍ୟାରିୟରର ମାଲିକ ଆପଣଙ୍କର ହେଉଛନ୍ତି ବୁଧଦେବ, ରାଶିର ମାଲିକ ବୁଧ ଅଟନ୍ତି ଏବଂ ଭାଗ୍ୟର ମାଲିକ ଶୁକ୍ର ଅଟନ୍ତି। 17 ଜାନୁଆରୀ ପରେ ଶନିଦେବ ଷଷ୍ଠ ଘରକୁ ପଳେଇ ଆସିବେ, କାରଣ ଶନିଦେବ 17 ଜାନୁଆରୀକୁ ରାଶି ପରିବର୍ତ୍ତନ କରି ଷଷ୍ଠ ଘରକୁ ଯେବେ ଆସିବେ, ତ ଆପଣଙ୍କର ଯେଉଁ ଗୁପ୍ତ ଶତ୍ରୁମାନେ ଥିଲେ, କନ୍ୟା ରାଶି ହେଲେ ଆପଣ ଗୁପ୍ତ ଶତ୍ରୁମାନଙ୍କ ଠାରୁ ବହୁତ ଯେଉଁ ହଇରାଣ ହେଉଥିଲେ, 30 ବର୍ଷ ପରେ ଏମିତି ଗୋଟେ ସମୟ ଆସୁଛି ଯେଉଁଟାକି ଶନିଦେବ ନିଜ ରାଶି ତ୍ରିକୋଣ ରାଶି କୁମ୍ଭ ରାଶିକୁ ଗୋଚର କରିବେ, ତ ଆପଣଙ୍କ ଷଷ୍ଠ ଘରେ ବିରାଜମାନ ହେବେ। ତ ଯେଉଁମାନେ ଆପଣଙ୍କର ଶତ୍ରୁ ଥିଲେ, ଗୁପ୍ତ ଶତ୍ରୁ କଥା ମୁଁ ଏଠି କହୁଛି, ନିଜ ରିଲେଟିଭ୍ ଭିତରେ ହେଉ କିମ୍ବା ନିଜର କାମ କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ହେଉନା କାହିଁ, ସେହି ଗୁପ୍ତ ଶତ୍ରୁମାନଙ୍କ ଠାରୁ ଆପଣ ବିଜୟ ପ୍ରାପ୍ତି କରିବେ। ଅର୍ଥାତ୍ ସେହି ଗୁପ୍ତ ଶତ୍ରୁମାନେ ଆପଣଙ୍କର କିଛି ବି କରିପାରିବେ ନାହିଁ। ଗୁପ୍ତ ଶତ୍ରୁମାନେ ହିଁ ଆପଣଙ୍କର ଦୂର ହେବେ। କାମ କାର୍ଯ୍ୟ ଆପଣଙ୍କର ବହୁତ ବଢ଼ିଆରେ ଚାଲିବ, ଟେନସନ୍ ଆପଣଙ୍କର ଦୂର ହେବ। ମନରେ ଯେଉଁ କିଛି ପୁରୁଣା କଥାକୁ ନେଇ ଟେନସନ୍ ଚାଲୁଥିଲା, କିଛି ନା କିଛି ଆପଣଙ୍କ ମନରେ ଯେଉଁ ଚାଲି ଆସୁଥିଲା ଟେନସନ୍ ଛୋଟବେଳୁ ହିଁ ପ୍ରାୟ, ତ ସେହି ଟେନସନ୍ଟା ଆପଣଙ୍କର ଦୂର ହେବ। ଏମିତି ଗୋଟେ ସୁଯୋଗ 30 ବର୍ଷ ପରେ ଆସିଛି, ତ କେଉଁଠି ନା କେଉଁଠି ଆପଣଙ୍କର ଭାଗ୍ୟ ମଧ୍ୟ ଚମକିବାକୁ ଯାଉଛି। ଯେଉଁମାନେ ହୋଟେଲ ରଖିଛନ୍ତି, ଲୁହା ବେପାର କରୁଛନ୍ତି, ପେଟ୍ରୋଲ ଜନିତ କିଛି କାମ କରୁଛନ୍ତି, ମେଡ଼ିସିନ ଦୋକାନ ରଖିଛନ୍ତି, ରାସନ କଣ୍ଟ୍ରୋଲ ଦୋକାନ ସବୁ ଯେଉଁ ରଖିଛନ୍ତି, ତାଙ୍କ ପାଇଁ ଏହି ଜାନୁଆରୀ ମାସଟା ବହୁତ ହିଁ ବଢ଼ିଆ ରହିଛି। ବିଜନେସଟା ଭଲରେ ଚାଲିବ, ଆର୍ଥିକ ସମସ୍ୟା ଦେଖାଯିବ ନାହିଁ, ବ୍ୟାଙ୍କ ବାଲାନ୍ସ ଆପଣଙ୍କର ବଢ଼ିବ, ହାତକୁ ଟଙ୍କା ରୋଜଗାର ହେବ। ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ସ୍ୱାସ୍ଥ୍ୟଟା ଆପଣଙ୍କର ଭଲ ରହିଛି। ବୁଧଦେବ ଚତୁର୍ଥ ଘରେ ରହିଛନ୍ତି। ଯଦି ଆପଣଙ୍କୁ ସ୍କିନ୍ ଜନିତ ସମସ୍ୟା ଥିଲା, ମାନେ ଆପଣଙ୍କ ଫେସ୍ରେ କିଛି ପିମ୍ପଲ୍ସ ଥିଲା କିମ୍ବା କିଛି ସ୍କିନ୍ ଜନିତ ସମସ୍ୟା ଥିଲା, ତ ସେସବୁ ସମସ୍ୟାଟା ଆପଣଙ୍କର ଦୂର ହେବ ଏହି ଜାନୁଆରୀ ମାସରେ। କିଛି କାନ ଜନିତ ସମସ୍ୟା ମଧ୍ୟ ଯଦି ଆପଣଙ୍କର ଚାଲି ଆସୁଥିଲା, ତ ପୁରୁଣା ସମସ୍ୟା ଆପଣଙ୍କର ଦୂର ହେବାକୁ ଲାଗିବ। ଯଦି ଏହି ସମୟରେ ଆପଣ ଯଦି କିଛି ଛୋଟିଆ ମୋଟିଆ ଟ୍ରିଟମେଣ୍ଟ ମଧ୍ୟ କରୁଛନ୍ତି, ତ ନିଶ୍ଚିତ ଭାବରେ ଲାଭଦାୟକ ଆପଣ ହେବେ। ଶିକ୍ଷା ବିଷୟରେ ଜାଣିବା। ଦେଖନ୍ତୁ, ପଞ୍ଚମ ଘରର ମାଲିକ ଶନିଦେବ 17 ଜାନୁଆରୀ ଆଗରୁ ଭଲ ରହିଛି। ଯଦି ବିଦ୍ୟାର୍ଥୀମାନେ 17 ଜାନୁଆରୀ ଆଗରୁ କିଛି ସ୍କୁଲ କଲେଜ ଚେଞ୍ଜ କରିବାକୁ ଚାହୁଁଛନ୍ତି, କିଛି ସବଜେକ୍ଟ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ କରିଦେବା ଆପଣଙ୍କ ପାଇଁ ଭଲ। କାରଣ 17 ଜାନୁଆରୀ ପରେ ଶନିଦେବ ଷଷ୍ଠ ଘରକୁ ଯିବେ। ଷଷ୍ଠ ଘରେ ଯିବେ ତ ଶତ୍ରୁ କବଳରୁ ଆପଣଙ୍କୁ ରକ୍ଷା ମାନେ ମିଳିବ, କିନ୍ତୁ ଶନିଦେବ ଯେବେ ଯାଏଁ ପଞ୍ଚମ ଘରେ ରହିଛନ୍ତି, ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ରହିଛି। ଏହି ସମୟରେ ଯାହା ବି ବିଦ୍ୟା ପ୍ରତି ଆପଣ କରିବାର ଇଚ୍ଛା ଅଛି, କିଛି ବିଦେଶରେ ରହି ପାଠ ପଢ଼ିବାର ଇଚ୍ଛା ଅଛି, ତ ନିହାତି ଚେଷ୍ଟା କରନ୍ତୁ। ଭାଗ୍ୟର ସମ୍ପୂର୍ଣ୍ଣ ସାଥ ମିଳିବ ଏବଂ ଆପଣଙ୍କ ପାଇଁ ମଧ୍ୟ ଭଲ ରହିଛି। ଲଭ୍ ବିଷୟରେ ଜାଣିବା। ଦେଖନ୍ତୁ, ଲଭ୍ ଲାଇଫ୍ ବିଷୟରେ କହିବାକୁ ଗଲେ ଟିକେ ଗଡ଼ବଡ଼ ଦେଖାଦେଇପାରେ, ଏତେ କିଛି ଭଲ ନାହିଁ। ରାଗ, ଇମୋସନାଲ୍, ଇଗୋ ଏସବୁ ଦେଖାଦେଇପାରେ ଦୁଇ ଜଣଙ୍କ ଭିତରେ। ଆପଣଙ୍କୁ ଲାଗିପାରେ କି ଆପଣଙ୍କ ପାର୍ଟନର ବହୁତ ଜିଦ୍ଦି କରୁଛନ୍ତି ଏବଂ ତାଙ୍କର ବ୍ୟବହାର ମଧ୍ୟ ଭଲ ନାହିଁ, ଆପଣଙ୍କୁ ଏସବୁ ଲାଗିପାରେ। ତ ଏସବୁ ଛୋଟ ଛୋଟ କଥାରେ କ'ଣ ହେବ ନା ଆର୍ଗ୍ୟୁମେଣ୍ଟ, ଇଗୋ ଏସବୁ ଦେଖାଦେଇପାରେ। ତ ପ୍ରଥମେ ତ ନିଜ କ୍ୟାରିୟର ଉପରେ ଫୋକସ୍ କରନ୍ତୁ, କାରଣ ଯଦି ଆପଣ ଲଭ୍ ରିଲେସନସିପ୍ରେ ଅଧିକରୁ ଅଧିକା ଫୋକସ୍ ଦେବେ, ତ କେଉଁଠି ନା କେଉଁଠି ଆପଣଙ୍କର ମାନେ ହେବାକୁ ଯାଉଥିବା କାମ ମଧ୍ୟ ହେଇ ବି ନପାରେ। ତ ତେଣୁ ଟିକେ ସାବଧାନ ହେଇକି ରୁହନ୍ତୁ। ଏବଂ ଯଦି ଆପଣଙ୍କ ପାର୍ଟନର କିଛି କହୁଛନ୍ତି, ତ ଯଦି ସେ କଥା ଯଦି ଆପଣଙ୍କୁ ପସନ୍ଦ ମଧ୍ୟ ନ ଆସେ, ତ ସେହି ସମୟରେ ମଧ୍ୟ ଟିକେ ଶାନ୍ତ ହୋଇ ରହିଯାଆନ୍ତୁ, କାରଣ ଆପଣ ଯଦି ରାଗରୁଷା ଦେଖେଇବେ, ତ କେଉଁଠି ନା କେଉଁଠି ଦୂରତା ମଧ୍ୟ ଦେଖାଦେଇପାରେ।
ଦାମ୍ପତ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ସପ୍ତମ ଘର ବିଚାର କରାଯାଏ ଏବଂ ସପ୍ତମ ଘରେ ମାଲିକ ଗୁରୁ ନିଜ ଘରେ ରହିଛନ୍ତି। ସପ୍ତମ ଘରର ମାଲିକ ଗୁରୁ ନିଜ ଘରେ ରହିବା ମାନେ ବହୁତ ବଢ଼ିଆ ରହିଛି। ପ୍ରଥମେ ତ ଯେଉଁ କନ୍ୟା ରାଶି ବାଲି ବିବାହ ପାଇଁ ଚେଷ୍ଟା କରୁଥିଲେ, ବିବାହ ହେଇପାରୁନଥିଲା, ତ ବିବାହ ତ ପକ୍କା ହେଇକି ହିଁ ରହିବ। ନିଜ ଘରର ମାଲିକ ନିଜ ଘରେ ରହିବ ଏବଂ ଗୁରୁ ହିଁ ଅଟନ୍ତି ବିବାହର କାରକ, ସନ୍ତାନ ସୁଖର କାରକ। ଏବଂ ଯେଉଁ କନ୍ୟା ରାଶି ବାଲି ସନ୍ତାନ ପାଇଁ ଚେଷ୍ଟା କରୁଥିଲେ, ମେଡ଼ିକାଲର ମାନେ ଚକର କଟଉଥିଲେ, ଖର୍ଚ୍ଚ କରୁଥିଲେ ବହୁତ କିଛି, ଏହି ସମୟରେ ଯଦି ଆପଣଙ୍କର ଛୋଟିଆ ମୋଟିଆ ଟ୍ରିଟମେଣ୍ଟ ଯଦି ଆପଣ କରିବେ ତ ବହୁତ ଲାଭ ଆପଣ ଦେଖିବାକୁ ପାଇବେ। ସମୟ ବହୁତ ଅନୁକୂଳ ରହିଛି। ଏହି ଜାନୁଆରୀ ମାସଟା ଦାମ୍ପତ୍ୟ ଜୀବନ ପାଇଁ ବହୁତ ବଢ଼ିଆ ରହିଛି। କିମ୍ବା ଦୁଇ ଦାମ୍ପତ୍ୟଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିଲା, ଅଲଗା ହେଇଯାଇଥିଲେ, ପୁଣି ମିଶିବେ, ଗୋଟେ ହସ ଖୁସି ପରିବାର ରହିବ ଏବଂ ନିଜ ସଂସାରକୁ କିପରି ଆଗକୁ ନେବେ ସେଥିପ୍ରତି ମଧ୍ୟ ଆପଣ ପ୍ଲାନ୍ କରିକିନା ନିଜ ସଂସାରକୁ ଆଗକୁ ନେବେ। ବହୁତ ହିଁ ବଢ଼ିଆ ରହିଛି ଦାମ୍ପତ୍ୟ ଜୀବନଟା। ଏବଂ ଯଦି ବି ନିଜ ପରିବାର ସହ ଯଦି କିଛି ଆର୍ଗୁମେଣ୍ଟ ହେଇଯାଇଥିଲା, ପୁଣି ମିଶିବେ। ଯଦି ଶାଶୁ ଶ୍ୱଶୁରଙ୍କ ସହ କିଛି, ନିଜ ଭାଇ ଭଉଣୀଙ୍କ ସହ ଯଦି କିଛି ଆର୍ଗୁମେଣ୍ଟ ହେଇଯାଇଥିଲା, ତ ସେହି ଟେନସନ୍ଟା ମଧ୍ୟ ଆପଣଙ୍କର ଦୂର ହେବ। ଯେମିତି ମୁଁ କହିଲି, ଷଷ୍ଠ ଘରେ ଶନିଦେବ ଯେବେ ମାନେ 17 ତାରିଖ ପରେ ଯିବେ, ତ ଫ୍ୟାମିଲି ଭିତରେ ମଧ୍ୟ କେହି ଯଦି ଆପଣଙ୍କୁ ପସନ୍ଦ ବି କରୁନଥିଲେ, ରାଗ ରୋଷା କରୁଥିଲେ, ଆପଣଙ୍କର ବ୍ୟବହାର, ଆପଣଙ୍କ କଥାବାର୍ତ୍ତାକୁ ମାନେ ପସନ୍ଦ କରୁନଥିଲେ, ସେମାନେ ମଧ୍ୟ ଆପଣଙ୍କ ସହିତ ମିଶିବାକୁ ଲାଗିବେ। ତ କ'ଣ କରିବି କନ୍ୟା ରାଶି ବାଲେ କି ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, କୌଣସି ପ୍ରକାର ଅସୁବିଧା ନ ହଉ। ଦେଖନ୍ତୁ, କନ୍ୟା ରାଶି ହେଲେ ଏହି ଯେଉଁ ଜାନୁଆରୀ ମାସରେ ପ୍ରଥମେ ତ ଯଦି ଆପଣ କିଛି ନୂଆ କାମ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି ତ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିଛି। ଏବଂ ନିଜର ଯେଉଁ ମାନେ ପୁରୁଣା କଥା ଆପଣ ପ୍ରାୟ ବେଶୀ ଭାବିଥାନ୍ତି କି ମୁଁ ସମସ୍ତଙ୍କ ପାଇଁ ଏତେ କିଛି କଲେ ମଧ୍ୟ ମୋତେ କେହି ବି ପସନ୍ଦ କରୁନାହାନ୍ତି, କେହି ବି ଯେଉଁ ଖାତିର କରୁନାହାନ୍ତି। ଆପଣ ନିଜ ଫ୍ୟାମିଲି ପାଇଁ ଆପଣ ବହୁତ କରିଥାନ୍ତି, ଏହା ସତ୍ୟ ଅଟେ ବହୁତ। କିନ୍ତୁ ବେଳେବେଳେ ଆପଣଙ୍କୁ ବୁଝିବାଟା ମଧ୍ୟ ବଡ଼ କଷ୍ଟକର ହେଇଥାଏ କି ଆପଣ ଯେତେ ଯାହା କଲେ ମଧ୍ୟ ଆପଣଙ୍କର ଭଲ ନାଁ ନଥାଏ, ଏହା ସତ୍ୟ ଅଟେ। ତ ସେସବୁ ଟେନସନ୍ଟା ଦୂର କରନ୍ତୁ ନିଜ ମନରୁ, କାରଣ ସେସବୁ କଥା ଯଦି ଆପଣ ଭାବିକି ବସିବେ ତ 2023ଟା ଆପଣଙ୍କ ଯେଉଁ ଭଲ ସମୟ ଆସୁଛି, ସେ ସମୟର ମାନେ ଠିକ୍ ସମୟର ଏନ୍ଜୟମେଣ୍ଟ ଆପଣ କରିପାରିବେନି। ତ ସେଥିପାଇଁ ପୁରୁଣା କଥାକୁ ଭୁଲି ଯାଆନ୍ତୁ। କେହି ଯଦି ଆପଣଙ୍କ ସହିତ କିଛି ଏମିତି ଦୁର୍ବ୍ୟବହାର କରିଛନ୍ତି ଯେଉଁଟାକି ଆପଣଙ୍କୁ ପସନ୍ଦ ନାହିଁ, ଜଷ୍ଟ କ୍ଷମା କରିକି ଆଗକୁ ବଢ଼ି ଚାଲନ୍ତୁ, ଆପଣଙ୍କ ପାଇଁ ଭଲ। କାରଣ ସେଇ କଥା ଭାବିବା ଦ୍ୱାରା ଆପଣଙ୍କର ମାନେ ଟେନସନ୍ ତ ବଢ଼ିବ ଏବଂ ଟେନସନ୍ ଦ୍ୱାରା ଆପଣ କେତୋଟି କାମ ହାତ ଛଡ଼ା ମଧ୍ୟ କରିଦେଇଥାନ୍ତି, ଏହା ସତ୍ୟ ଅଟେ। ତ କ'ଣ କରିବେ? ଦେଖନ୍ତୁ, ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଗଣେଶ ଭଗବାନ ହିଁ ଅଟନ୍ତି ବାଧାବିଘ୍ନ ହର୍ତ୍ତା ଏବଂ ଗଣେଶ ଭଗବାନଙ୍କୁ ଯଦି ଆପଣ ପୂଜା ଅର୍ଚ୍ଚନା କରିବେ, ବୁଧବାର ପ୍ରତ୍ୟେକ ଦିନ ମଧ୍ୟ ଆପଣ କରିପାରନ୍ତି। ଗୋଟେ ଛୋଟ ପିତ୍ତଳର ଗଣେଶ ଭଗବାନ ଆଣନ୍ତୁ କିଣିକି ଏବଂ ଗଣେଶ ଭଗବାନଙ୍କୁ ବୁଧବାର ହେଲେ କିଛି ଜଳ ଅର୍ପଣ କରି ତାଙ୍କ ଉପରେ ଭଲ ସଫା କନାରେ ପୋଛି ସିନ୍ଦୁର ଲଗାନ୍ତୁ ଏବଂ ଫୁଲ ଚଢ଼ାନ୍ତୁ, ତାପରେ ଧୂପଘାସ ଚଢ଼ାନ୍ତୁ। ତ ଏପରି ନୀତି ନିୟମ ଅନୁସାରେ ଯଦି ଆପଣ ଗଣେଶ ଭଗବାନଙ୍କର ପୂଜା ଅର୍ଚ୍ଚନା କରିବେ, ଦେଖିବେ ଆପଣଙ୍କ ଲାଇଫଟା ହିଁ ଧୀରେ ଧୀରେ ଚେଞ୍ଜ ହେବାକୁ ଲାଗିବ। ଏବଂ କନ୍ୟା ରାଶି ହେଲେ ସବୁଠାରୁ ବଡ଼ କଷ୍ଟ କଥା ହେଉଛି, ଯାହା ପାଇଁ ଯେତେ କଲେ ମଧ୍ୟ ନାଁ ରହିନଥାଏ, ଭଲ ନାଁ ହିଁ ନଥାଏ। ଏହା ଏଥିପାଇଁ ମୁଁ ବାରମ୍ବାର ରିପିଟ୍ କରି କହୁଛି, ଏହା ହିଁ ଅଟେ ଆପଣଙ୍କ ଲାଇଫର ସବୁଠାରୁ ବଡ଼ କଷ୍ଟ। ତେଣୁ ସେଇଟା ଭୁଲି ଯାଆନ୍ତୁ। ତ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।